ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଅଂଶୁମାନ ପୁଣି ଥରେ ଗୋଟେ ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିଛି। ତ ସାଙ୍ଗମାନେ, ଆଜି ସାଧାରଣତଃ ବହୁତ ଜୋରରେ ଖରା ହେଉଛି। ତ ଖରା ଏବେ ତ ହେବ, କିନ୍ତୁ 4ଟା ବେଳକୁ ବର୍ଷା ହେବ ନିଶ୍ଚୟ। ଆପଣ ଦେଖୁଛନ୍ତି 4-5 ଦିନ ହେଲାଣି। କିନ୍ତୁ ସାଙ୍ଗମାନେ, ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ମୋର ଦେଖେଇବାର ଅଛି, ଯେଉଁ ଜିନିଷଟାକୁ ଦେଖିକି ଆପଣମାନେ ବି ଖୁସି ହେଇଯିବେ। ଯଦି ଆପଣମାନେ ବି ସେମିତି ଜିନିଷ କେବେ, ମାନେ କ୍ରିଏଟିଭ୍ ଜିନିଷ କେବେ କରିଥିବେ, ତାହେଲେ ଆପଣମାନଙ୍କ ବି ମନେ ବି ପଡ଼ିଯିବ। ତ ଚାଲନ୍ତୁ, ସେଇ ଜିନିଷଟିକୁ ଦେଖେଇବା ଆଉ ଭିଡ଼ିଓକୁ ବି ଷ୍ଟାର୍ଟ କରିବା। ତ ଚାલો। ମାନେ ଯେହେତୁ ଆପଣମାନେ ତ ଜାଣିଥିବେ ଯେ ମାଟିରେ ମାନେ ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ତିଆରି କରାଯାଏ। ମାଟିରେ ବହୁତ ସାରା ମୂର୍ତ୍ତି ତିଆରି କରାଯାଏ, ମାନେ ବହୁତ ସାରା ଭଲ ଭଲ ଜିନିଷ ତିଆରି କରାଯାଏ। ତ ଆଜି ମୁଁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବି, ଯେଉଁଟାକି ଦେଖିକି ଆପଣମାନଙ୍କୁ ବି ଭଲ ଲାଗିବ। ତ ଚାଲନ୍ତୁ, ମାନେ ଆମ ଘରର କୁନିକାରିଗର ସେ ଜିନିଷଟିକୁ ତିଆରି କରିଛି। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ତ ଏଠି ଏଗୁଡ଼ିକ ହେଲା ଶିବଲିଙ୍ଗ ତିଆରି ହେଇଛି। ମାନେ ଏଇଟା ଶିବଲିଙ୍ଗ, ଏଇଟା ଟିକେ ଛୋଟ ଶିବଲିଙ୍ଗ, ତାପରେ ସେଇଟା, ତାପରେ ଏଇଟା, ତାପରେ ସେଇଟା ବଡ଼। ଆଉ ଗୋଟେ ତିଆରି ହେଇଛି। ଏଇଟା ଦେଖିପାରୁଥିବେ, ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହେଇଛି। ଦେଖିପାରୁଥିବେ, ଏଠି ଜଗନ୍ନାଥ ବସିଛନ୍ତି, ତାର ଗୋଟେ ମୂର୍ତ୍ତି ତିଆରି ହେଇଛି। ତ ସାଙ୍ଗମାନେ, ଏଇ ଜିନିଷ ସବୁ ମାଟିରେ ତିଆରି ହେଇଛି। ତା ନିଜ ମାନେ ମନ ଭିତରୁ ସେଇ ଜିନିଷ ଗୁଡ଼ା କରିଛି। ଯାହା ହଉ, ମାନେ ଏତେ ବଢ଼ିଆ ମୂର୍ତ୍ତି ଦେଖିକି ବହୁତ ଭଲ ଲାଗିଲା। ମାନେ ଯାହାକୁ କଲର୍ ବି ସେ ନିଜେ କରିଛି। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ଟିକେ ଭିଡ଼ିଓରେ ନିହାତି କମେଣ୍ଟ କରିକି ଜଣାଇବେ। ତ ଆପଣମାନେ କାହା ଭିତରେ ଏଇ ଟାଇପ୍ର କଳା ଅଛି ଯଦି, ତାହା ବି କମେଣ୍ଟ କରିକି ଜଣାଇବେ। ମାନେ ବହୁତ ସୁନ୍ଦର ଲାଗୁଛି ଦେଖିଲା ବେଳକୁ। ମାନେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ଆଗକୁ ବଢ଼ିବା, ଆଉ କ'ଣ କ'ଣ ହେଉଛି ଦେଖିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଲା 4ଟା 15। ଏବେ ଆମେ ଯିବା ପଡ଼ିଆ। ପାଗ ଆଜି ମସ୍ତ ଅଛି, ଆଜି ବି ଖେଳ ଜବରଦସ୍ତ ହେବ। ଆଜି ଟିକେ ଖେଳ ଦେଖେଇବା, କାହିଁକିନା ଜଣେ ଭାଇ କମେଣ୍ଟ କରିଥିଲେ ଯେ ଭାଇ ଖେଳ ବ୍ଲଗ୍ କର, ଖେଳ ବ୍ଲଗ୍ କର। କରିବା। ଚାଲନ୍ତୁ ସିଧା ପଡ଼ିଆ ଯିବା, କାହିଁକିନା ପଡ଼ିଆ ପହଞ୍ଚିଗଲାଣି, ମୁଁ ଟିକେ ଲେଟ୍ ହେଇଯାଇଛି। ତ ଯିବା ଆଉ ଚାଲନ୍ତୁ, ଲେଟ୍ କରିବାନି। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ପଡ଼ିଆ। ବର୍ତ୍ତମାନ ଆଜି ବି ତ ଖରା ପ୍ରବଳ ହେଉଛି। ଆଜି ପିଲା ସଂଖ୍ୟା ଦେଖିପାରୁଥିବେ, କେତେ ପିଲା ସଂଖ୍ୟା ଦେଖନ୍ତୁ, ପିଲା ସଂଖ୍ୟା ପୁରା ଭର୍ତ୍ତି। ତ ଚାଲନ୍ତୁ ଖେଳିବା। ସବୁ ମାଚି ହେଇଛନ୍ତି ସପନ। 2 ଦିନ ହେଲା ପାଗ ବଢ଼ିଆ ଅଛି। ସପନ ଭାଇ ବହୁତ ଦୂରରୁ ଆସୁଛନ୍ତି ଖେଳିବା ପାଇଁ। ପ୍ରାକ୍ଟିସ୍ ଚାଲିଛି, ବିଶ୍ୱର କଟର ପ୍ରାକ୍ଟିସ୍। ଦେ ଦେ ପକାଅ କଟରଟା କେମିତି, ହାତଟା ଦେଖାଅ ଟିକେ। ଓ ପୁରା ଟପ୍ କଟର। ଭୁବନ କଟରଟା ବି ଟିକେ ଦେଖିବି, ଦେଖା ଟିକେ କଟର ଟିକେ ଦେଖ। ବାସ୍, ଦେଖନ୍ତୁ କେମିତି ବଲ ଧରିବେ। ବା ଏମିତି କଟର ପକାନ୍ତି ନା, ଭଲ ଅବଶ୍ୟ ଭଲ ବୋଲିଂ ପକାନ୍ତି। କିସ କହିବ ସବୁ ନାହିଁ?
ମ୍ୟାଚରେ 20ରୁ ତଳକୁ ନାହିଁ। ଦେଖେଇ ଦେ ଭଲ କଟର ଭଲ 20ରୁ ତଳକୁ ନାହିଁ।
ନା, ସେଟା ମାନେ କେବେ କେମିତି ହେଇଯାଏ ସବୁ ବୋଲରର, ନହେଲେ ସବୁ ଭଲ ବୋଲର। ତ ଆମର ବର୍ତ୍ତମାନ ଅନ୍ଧାର ବି ହେଇଗଲାଣି, କିନ୍ତୁ ଖେଳ ଚାଲିଛି। ଆମେ ଆଉଟ୍ ହେଇକି ପଳେଇ ଆସିଛୁ। ବ୍ୟାଟିଂ କରୁଛନ୍ତି। ଆମେ ତ ଫାର୍ଷ୍ଟ ମ୍ୟାଚ୍ ହାରି ଯାଇଛୁ, ସେକେଣ୍ଡ ମ୍ୟାଚ୍ ଆମର ଏଇଟା ବି ହାରିଯିବୁ, କିଛି ଠିକ୍ ନାହିଁ। ଏଠି ସବୁ ବସିଛନ୍ତି ପିଲାମାନେ, ଏଠି ଦେଖିପାରୁଥିବେ। ମାନେ ବ୍ୟାଟିଂ ସାଇଡ଼୍ ଯେଉଁମାନେ, ସେମାନେ ସବୁ ବସିଛନ୍ତି, ଆଉ ଫିଲ୍ଡିଂ ସାଇଡ଼୍ ଯେଉଁମାନେ ଫିଲ୍ଡିଂ କରୁଛନ୍ତି। ଆଉ ଆଜି ଏତେ ଖାସ୍ ସେମିତି ଖେଳି ହେଲାନି। ଆମର ଦ୍ରୁତଗାମୀ ବୋଲର ଲିଟୁ ବଲ୍ ବଜେଇ ଦେଇଛି। କେମିତି ଲାଗିଲା କୁହ ଟିକେ। ମାନେ ଏତେ ଜୋର ବଲ୍ ବାଜିଲା ଯେ ବଲ୍ ବାଜିକି ବଲ୍ ହେଇଯାଇଛନ୍ତି। ଯାଉ, ଖେଳଟା ଯାଉ, 2 ଦିନ ହେଲା ଶାନ୍ତିରେ ଟିକେ ଖେଳି ହେଉଛି। ଆଉ ସେପଟେ ଆମେ ସପନ ଭାଇ ଖେଳୁଛନ୍ତି, ଦେଖୁଥିବେ। ରନ୍ ନେବାର କିଛି ଚାନ୍ସ ନାହିଁ, ଖାଲି ଛକା ଚୌକା। ରନ୍ ନେଲା ବେଳକୁ କିଛି ନାହିଁ। ସାଙ୍ଗମାନେ, ବର୍ତ୍ତମାନ ଖେଳି ସାରିଲା ପରେ ଆମର ଜଣେ ଡୋନେଟର ଡୋନେଟ୍ କରୁଛନ୍ତି। ଆମେ ଆସିଛୁ ଟିକେ ବମ୍ବେ ଛକ, ବିରିୟାନୀ ଖାଇବା ନା କ'ଣ ଖାଇବା ଟିକେ ଦେଖିବା। ଆମେ ଆସିଛୁ ମିଷ୍ଟର ତନ୍ଦୁର।
ଦେଖିପାରୁଥିବେ, ଆମେ ଆସିଛୁ ମିଷ୍ଟର ତନ୍ଦୁର। ତ ଚାଲନ୍ତୁ ଭିତରକୁ ଯିବା। ତ ଆଜି ଆମେ ଆସିଛୁ ତିନି ଜଣ। ତ ଆମେ ଜାଣିପାରୁଥିବେ, ଇଏ ଆମର ସବୁଦିନ ଆମ ସହିତ ଆସନ୍ତି, ବାହାର ଫେରନ୍ତା ଇଏ ବି ଆସିଛି ଆମ ସହିତ, ଚିଣ୍ଟୁ। ଆଗରୁ ଭିଡ଼ିଓରେ ଦେଖିଥିବେ ୟାକୁ। ତ ଚାଲନ୍ତୁ ମେନୁ ଦେଖାଉଛି। ଦେଖିପାରୁଥିବେ ମେନୁରେ କ'ଣ କ'ଣ ଅଛି। ତ ଆମର କିସ ଅର୍ଡ଼ର ହେଲା? କିସ ଅର୍ଡ଼ର?
ବିରିୟାନୀ।
ଆମର ଅର୍ଡ଼ର ହେଇଛି ବିରିୟାନୀ ଦୁଇଟା। ତୋର କିସ?
ମୋ ଚାଉମିନ।
ତାର ମିକ୍ସ ଚାଉମିନ। ତାର ଅର୍ଡ଼ର ହେଇଛି ମିକ୍ସ ଚାଉମିନ। ତ ଆମେ ଟିକେ ଅପେକ୍ଷା କରିବା, ଆଉ ଟିକେ ସମୟ ଲାଗିବ, ଯେହେତୁ ଗରମ ଗରମ ଜିନିଷଟା ଆଇବ, ଟିକେ ସମୟ ଲାଗିବ ନା। ତ ଚାଲନ୍ତୁ ଅପେକ୍ଷା କରିବା, ଆଉ ଆସିଲେ ଦେଖେଇବା। ଆଉ ତ ଫାଇନାଲି ଆମର ବିରିୟାନୀ ତ ଆସିଯାଇଛି, ତାର ଚାଉମିନ ବର୍ତ୍ତମାନ ଯାଏ ଆସିନି। ମୁଁ ବିରିୟାନୀର ଟିକେ ଭ୍ୟୁଟା ଦେଖାଉଛି କେମିତି, ଦେଖିପାରୁଥିବେ। ମାନେ ଆମେ ଅର୍ଡ଼ର କରିଥିଲୁ ଗୋଟେ ଲେଗ୍ ପିସ୍ ଆଉ ଗୋଟେ ପୁରା ଫୁଲ୍ ଅଣ୍ଡା, ଦେଖିପାରୁଥିବେ। ଆଉ ତାଙ୍କର ବି ଆସିଯାଇଛି ବିରିୟାନୀ। ତ ଟିକେ ଅପେକ୍ଷା କରିବା, ତାର ଯେପର୍ଯ୍ୟନ୍ତ ଆସିନି ଚାଉମିନ, ତ ଟିକେ ଅପେକ୍ଷା କରିବା, ଆସିଗଲେ ଖାଇବା ଆଉ ଏକାଥରେ। ଆଉ ତ ଚାଲନ୍ତୁ ବିରିୟାନୀର ଟେଷ୍ଟ ବି କରିକି ଦେଖେଇବା। କିନ୍ତୁ ବିରିୟାନୀର କ୍ୱାଣ୍ଟିଟି ବି ଠିକ୍ ଠାକ୍ ଅଛି, ମାନେ ଯେତିକି ଖାଇ ହେବ, ବେଶୀ କ୍ୱାଣ୍ଟିଟି ବି ଭଲ ଲାଗେନି। ଦେଖିକି ତ ଲାଗୁଛି ବିରିୟାନୀର ଟେଷ୍ଟ ଠିକ୍ ଠାକ୍ ଥିବ। ତ ଚାଲନ୍ତୁ ଖାଇକି ଦେଖିବା। ଆଉ ତ ଦେଖିପାରୁଥିବେ, ଗୋଟେ ବିରିୟାନୀ ତାଗଡ଼ା ଲେଗ୍ ପିସ୍ ଗୋଟେ ଅଛି ଆଉ ଗୋଟେ ଫୁଲ୍ ଅଣ୍ଡା ଅଛି। ତ କଞ୍ଚା ଲଙ୍କା ଆଉ ପିଆଜ ଆମେ ମାଗିଥିଲୁ। ତ ଏବେ ଟେଷ୍ଟ କରିକି ଦେଖିବା। ଠିକ୍ଠାକ୍ ଅଛି। ଲେଗ୍ ପିସ୍ ବି ଟେଷ୍ଟ କରି ଦେଖିବା। ଲେଗ୍ ପିସ୍ଟା ସିଝିଛି କିନ୍ତୁ ବହୁତ ବଢ଼ିଆ।
আর কি ହେବାର କଥା ଥିଲା? ହଳଦିଆ କେମିତି ମିଳୁଛି ହଳଦିଆ କେମିତି?
କିନ୍ତୁ ସବୁଠୁ ଜବରଦସ୍ତ ଅଛି ଆମ ରାଇତାଟା, ବହୁତ ଲାଜବାବ ଲାଗୁଛି। ତ ବର୍ତ୍ତମାନ ଚିଣ୍ଟୁର ମିକ୍ସ ଚାଉମିନ ବି ଆସିଯାଇଛି। ଦେଖିପାରୁଥିବେ ମିକ୍ସ ଚାଉମିନର ଲୁକ୍ କିଛି ଏମିତି ଅଛି। ତାପରେ ସେ ଟେଷ୍ଟ କରିକି କହିବ କେମିତି ଲାଗୁଛି। ଆଉ ଦାଦା, ବିରିୟାନୀର ଟେଷ୍ଟ କେମିତି ଅଛି?
ବେଟର।
ଏପଟେ ବିରିୟାନୀ ଟେଷ୍ଟ କେମିତି ଅଛି?
ଭଲ।
ମାନେ ରେଟିଂ କେତେ ଦେବେ? 5ରୁ କେତେ ରେଟିଂ ଦେବେ?
4।
ଦାଦା ତ ରେଟିଂ ଦେଲେ ବିରିୟାନୀ 5ରୁ 4। ଚିଣ୍ଟୁ ଏବେ କହିବ, ମାନେ ଫାଷ୍ଟ ବାଇଟ୍ ନେଲା ଚିକେନ୍ ଚାଉମିନର ଟେଷ୍ଟ କେମିତି ଅଛି ଭାଇ?
ଦେ ଚାମଚ ଦେ ତୋତେ। ଚିଣ୍ଟୁ, ଚାମଚ ଆଣ ତ, ଚାମଚ ଚାମଚ ଯୋଉ ବାଢୁନି।
ଏପଟେ ଚିଣ୍ଟୁ।
ଚାମଚ ଦେ। ଭଲ ଅଛି।
ଭିଡ଼ ପାଇଁ ଅଛି ଚଣା।
ତ ଏବେ ବିରିୟାନୀ ଖାଇବା ସରିଗଲା। ଏବେ ଆମେ ମଗେଇଛୁ ମସଲା ସୋଡ଼ା।
ସେଟା ବି ଭିଡ଼ ପାଇଁ ଅଛି।
ତ ଆମର ମସଲା ସୋଡ଼ା ଆସୁଛି, ଦେଖେଇବା। ଆଉ ତିନି ଜଣଙ୍କର ତିନିଟା ମସଲା ସୋଡ଼ା ଆସିଯାଇଛି।
ମୁଁ ସେଠି
ଭାଇ, ଟିକେ ଟେଷ୍ଟ କରିକି କୁହ କେମିତି ହେଇଛି ମସଲା ସୋଡ଼ାଟା। ଭାଇ ତ ଦେଖିଲେ, ଇସାରାରେ ବତେଇ ଦେଲେ କେମିତି ହେଇଛି। ତ ଆମେ ଟିକେ ଟେଷ୍ଟ କରିକି ଦେଖିବା ଏବେ।
ସେ ମୁହଁ ଛାଡ଼ି ପାରୁନି ବା।
ବଢ଼ିଆ ଅଛି।
ଭଲ
ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁଛି ମସଲା ସୋଡ଼ାଟା।
ବିୟରଠୁ ତ ଭଲ ଅଛି।
ସବୁର ଟେଷ୍ଟ ଠିକ୍ଠାକ୍ ଅଛି।
ଜଣା ପଡିଲାନି ନା, ପୁରା ଜଣା ପଡୁନି।
ତ ଏବେ ଟିକେ ପିଇ ସାରିକି ଯାହା କରିବା।
ନେଇଯା ଗୋଟେ ଜରୁର ଟିକେ।
ଆଉ
ପାଗଳ
ପିଇବା ସରିଲା, ଟିକେ ଫ୍ରି ଧଣିଆ ପକେଇଦେଲେ ପାଟିରେ ଦେଇକି ଏବେ ଫେରିଯିବା ଘରକୁ। ଆଉ ଦେଖିବା ଆଉ କେଠି ପଶିଲେ ଦେଖେଇବା। ତ ଚାଲନ୍ତୁ, ୟାର ଲୋକେସନଟି ହେଉଛି ସୀମାନ୍ତ ଫାର୍ମାସିଷ୍ଟ କଲେଜ ଟିକେ ଆଗକୁ, ଓଭରବ୍ରିଜ୍ ସାଇଡ଼୍। ଆସିକି ଟେଷ୍ଟ କରିକି ଦେଖନ୍ତୁ, ତାପରେ ଫିଡ଼ବ୍ୟାକ୍ ଦେବେ। ୟାର ବିରିୟାନୀଟା ବହୁତ ମସ୍ତ ଅଛି। ଦେଖିଲେ ତ ମିଷ୍ଟର ତନ୍ଦୁର ଏ ରେଷ୍ଟୁରାଣ୍ଟର ନାମ ଦେଖିବା। ଏପଟେ ହେଲା ସୀମାନ୍ତ ଫାର୍ମାସିଷ୍ଟ କଲେଜ। ତ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଫେରି ଆସିଲୁଣି। ତ ସମୟ ହେଲାଣି 10:30 ବାଜିଲାଣି। ତ ଆଜି ତ ଗୋଟେ ଆମର ବମ୍ବେ ଛକର ଗୋଟେ ନୂଆ ମାନେ ରେଷ୍ଟୁରାଣ୍ଟ ଦେଖିଲେ ଆପଣମାନେ। ଯଦି କିଏ ବମ୍ବେ ଛକ ଆସିଥିବେ, ତ ଏବେ ନିଶ୍ଚୟ ଭାବରେ ସେଇ ରେଷ୍ଟୁରାଣ୍ଟରେ ଯାଇ ଖାଇବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।
ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।